ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲାରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ବ୍ୟାଙ୍କ ଅଫିସର ସ୍ୱାମୀ ହନିମୁନରେ ସ୍ତ୍ରୀ ଆଗରେ ଏପରି ସର୍ତ୍ତ ରଖିଥିଲେ ଯେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିଛି। ନବ ଦମ୍ପତିଙ୍କର ଘର ବସିବା ପୂର୍ବରୁ ଏହା ଉଜୁଡ଼ି ଯାଇଛି। ବିବାହର ପ୍ରଥମ ରାତିରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଅଜବ ସର୍ତ୍ତ ଶୁଣିବା ପରେ ପୋଲିସ ପାଖରେ ଯାଇ ସିଧା ପହଞ୍ଚିଥିଲେ। ବିବାହ ପରେ ହନିମୁନ୍ କରିବା ପରିବର୍ତ୍ତେ ମହିଳା ଜଣକ କୋର୍ଟ ଏବଂ ପୋଲିସ ଷ୍ଟେସନକୁ ଯିବାକୁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଉକ୍ତ ଅଞ୍ଚଳର ଜଣେ ଯୁବକ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ତେବେ ଯୁବକ ଜଣକ MBA ପଢ଼ିବା ପରେ ଲକ୍ଷ୍ନୌସ୍ଥିତ ଏକ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ ମଧ୍ୟ କରନ୍ତି। ତେବେ ଯୁବତୀ ଜଣଙ୍କର କହିବା ଅନୁସାରେ ବିବାହ ପରେ ହନିମୁନ୍ ସମୟରେ ସ୍ୱାମୀ ତାଙ୍କ ସାମ୍ନାରେ 2 ବର୍ଷ ମଧ୍ୟରେ IAS ହେବା ପାଇଁ ଏକ ସର୍ତ୍ତ ରଖିଥିଲେ। ମହିଳା ଜଣକ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ କହିଛନ୍ତି ଯଦି ସେ ଏହା କରିବାକୁ ସକ୍ଷମ ନୁହନ୍ତି ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ତ ସମ୍ପର୍କ ଶେଷ ହୋଇଯିବ। ପ୍ରଥମେ ମହିଳା ଜଣକ ଏହାକୁ ଥଟ୍ଟା କରିଥିଲେ, ମାତ୍ର ପରଦିନ ସକାଳେ ତାଙ୍କ ସ୍ୱାମୀ ଅଫିସ ଯାଉଛି କହି ଘରୁ ବାହାରିଥିଲେ ଏବଂ ପରେ ଆଉ ଘରକୁ ଫେରିନଥିଲେ। ସ୍ୱାମୀଙ୍କୁ ଫୋନ୍ କରିଥିଲେ ମଧ୍ୟ ଉଠାଇ ନଥିଲେ। ଏସବୁ ଭିତରେ ସ୍ୱାମୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଦେଇଥିଲେ। ଏହା ଜାଣି ଯୁବତୀଙ୍କ ପାଦତଳୁ ମାଟି ଖସିଯାଇଥିଲା। ଯୁବତୀ ଜଣକ କହିଛନ୍ତି ଯେ ସେ ତାଙ୍କ ପିତା ମାତାଙ୍କ ସମ୍ମାନ ପାଇଁ ଚୁପ୍ ରହିଛନ୍ତି। ସେହିପରି ଶାଶୁଘର ଲୋକେ ମଧ୍ୟ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।